କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ତଦନ୍ତ ଆରମ୍ଭ। ତଦନ୍ତ ଅଧିକାରୀ ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଭଦ୍ରକରେ। ଭଦ୍ରକ ପୁଲିସର ତଦନ୍ତ ଅଗ୍ରଗତି ନେଇ ଏସ୍ପିଙ୍କ ସହ ଆଲୋଚନା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଛି। ଭଦ୍ରକ ପୁଲିସର ତଦନ୍ତ ଶିଥିଳତା ଶର୍ମିଷ୍ଠାକୁ ଫେରାର କରିବାରେ ଯଥେଷ୍ଟ ସାହାଯ୍ୟ କରିଛି। ଭାଇ ପରମେଶ୍ୱରକୁ ଗିରଫ କରିବା ପରେ ଶର୍ମିଷ୍ଠା କେଉଁଠି ଅଛି କିଛି ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଅନୁମାନ କରାଯାଉଛି। ଭାଇ ପରମେଶ୍ୱର ହିଁ ଶର୍ମିଷ୍ଠାଙ୍କୁ ଫେରାର କରିଥିବା କଥା ପୋଲିସ କହୁଛି। କୁହାଯାଉଛି ଶର୍ମିଷ୍ଠା ପ୍ରଥମେ ହାଇଦ୍ରାବାଦ ଓ ପରେ ବେଙ୍ଗାଲୁରୁରେ ଲୁଚିଥିଲେ। ତାମିଲନାଡୁ ସୀମା ପାର କରି ବାହାରକୁ ଯିବା ପାଇଁ ଶର୍ମିଷ୍ଠା ଓ ତାର ସହଯୋଗୀ ଝୁନା ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଶର୍ମିଷ୍ଠା ଫେରାର ପଛରେ କେବଳ ଭାଇ ପରମେଶ୍ୱରଙ୍କ ହାତ ଅଛି ନା ଆଉ କେଉଁ ବଡ଼ବଡ଼ିଆଙ୍କ ହାତ ଅଛି? କ୍ୟାମେରା ଚିପ୍ ପୋଲିସକୁ ମିଳିନଥିବା ବେଳେ ବୁଧବାର ଶର୍ମିଷ୍ଠାଙ୍କ ଅଫିସରେ ଥିବା ହାର୍ଡ ଡିସ୍କ, କ୍ୟାମେରା ଓ କମ୍ପ୍ୟୁଟରକୁ ପୋଲିସ ଜବତ କରି ସିଲ୍ କରିଛି। ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଥିବା ଅଫିସରେ ପୋଲିସ ରେଡ୍ କରିଛି। ମାନସ ଅପହରଣରେ ବ୍ୟବହାର ହୋଇଥିବା କାରର ଫୋରେନ୍ସିକ୍ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। Bureau report, Odisha Reporter.